ବାଲେଶ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ହେଲ୍ପିଂ ସୋସାଇଟି ପକ୍ଷରୁ କପିଳମୁନି ବୃଦ୍ଧାଶ୍ରମରେ ଖାଦ୍ୟ ବଣ୍ଟନ କରାଯାଇଛି। ଗତକାଲି କୃଷ୍ଣଚନ୍ଦ୍ର ଦାସଙ୍କ ଜନ୍ମଦିବସ ଉପଲକ୍ଷେ ହେଲ୍ପିଂ ସୋସାଇଟି ପକ୍ଷରୁ ବାଲେଶ୍ୱର ସହରର ବାଲିଆଠାରେ କପିଳମୁନି ବୃଦ୍ଧାଶ୍ରମରେ 15ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ରାତ୍ରି ଭୋଜନରେ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ହେଲ୍ପିଂ ସୋସାଇଟି ପରିବାର ପକ୍ଷରୁ କୃଷ୍ଣଚନ୍ଦ୍ର ଦାସଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଇଥିଲେ। ସଭାପତି ହୃତିକ ନାୟକ, ଉପସଭାପତି ଶେଖ ନାଜିମ, ଜୀବନ ସଂଗ୍ରାମ ମିଶ୍ର, ପ୍ରିନ୍ସ ଆର୍ୟନ, ରଜତ ଘଡ଼େଇ, ଅରୂପ ସାହୁ, ସୁଧାଂଶୁ ବାରିକ, ସୁମିତ ରଞ୍ଜନ କର, ଶୁଭମ, ଆଶିଷ ଆସ ପ୍ରମୁଖ ଉପସ୍ଥିତ ରହି ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ।
ଆମର ଯେଉଁ ହେଲ୍ପିଂ ସୋସାଇଟି ସଂଗଠନ ଅଛି, ଆଜିକୁ ଠିକ୍ 3 ମାସ ତଳେ ଗୋଟେ ଅଭିଯାନ ଆରମ୍ଭ କରିଥିଲୁ, ଭୋକମୁକ୍ତ ଅଭିଯାନ, ଯାହାକୁ ଆଜି 3 ମାସ ପୂରଣ ହେଲାଣି। ଆହୁରି ଆଗକୁ ମଧ୍ୟ ଏହା କରିବା ପାଇଁ ଆମର ସ୍ୱପ୍ନ ଅଛି। ଆମର ପ୍ରତ୍ୟେକ ଦିନ ଆମର ଯେଉଁ ଅଞ୍ଚଳରେ ହେଉ କି ଯେଉଁ ବି ଜାଗାରେ ହେଉ, ବ୍ଲାଇଣ୍ଡ ସ୍କୁଲ ହେଉ କି ବୃଦ୍ଧାଶ୍ରମ ହେଉ କି ଷ୍ଟେସନ ଛକ ହେଉ, ଆମର ପିଲାମାନେ ଯାଇକି ସେଠି ଖାଦ୍ୟ ବଣ୍ଟନ କରନ୍ତି। ଖାଦ୍ୟ କେବଳ ଖାଦ୍ୟ ବଣ୍ଟନ ନୁହେଁ, ଯେମିତି ବୃଦ୍ଧାଶ୍ରମ ହେଉ କି ବ୍ଲାଇଣ୍ଡ ସ୍କୁଲ, ଯାହା କୌଣସି ତାଙ୍କର ଅସୁବିଧା ଥାଏ, ଯେମିତିକି ପରିବା ହେଉ କି ତାଙ୍କର ମେଡ଼ିସିନ ହେଉ, ଯାହା ବି କିଛି ପ୍ରୋବ୍ଲେମ୍ ଥାଏ, ସେମାନେ ତାକୁ ଯାଇକି ସାହାଯ୍ୟ କରନ୍ତି, ହେଲ୍ପ କରନ୍ତି। ଆଉ ବହୁତ ଖୁସି ଲାଗେ ପ୍ରତ୍ୟେକ ଦିନ ଆମର ଯେଉଁ ଆମେ ଏଇ ଅଭିଯାନଟା ଆରମ୍ଭ କରୁଛୁ, ଆମ ସହିତ ପ୍ରତ୍ୟେକ ଦିନ ଅନେକ ଲୋକ ଆମ ସହିତ ଯୋଗାଯୋଗ କରିକି ଆମକୁ କୁହନ୍ତି କି ଭାଇ, ଆମେ ଟିକେ ଆପଣଙ୍କ ସହିତ ଯାଇକି ଏଟା ମାନେ ଏଇ ଜାଗାରେ କାର୍ଯ୍ୟକ୍ରମ କରିବୁ, ଏଇ ଜାଗାରେ କାର୍ଯ୍ୟକ୍ରମ କରିବୁ। ସେଇଟା ବହୁତ ଖୁସି ଲାଗେ। ଆଉ ମୁଁ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଆପଣଙ୍କ ଆଖପାଖରେ ଯାହା ବି ଦେଖୁଛନ୍ତି ଗରିବ ଲୋକ, ତାଙ୍କୁ ନିହାତି ସାହାଯ୍ୟ କରନ୍ତୁ। ଆଉ ଏଇଭଳିଆ ଲୋକଙ୍କୁ ନିହାତି ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ସାହାଯ୍ୟ କରନ୍ତୁ। ଧନ୍ୟବାଦ।